ପସନ୍ଦ କରିପାରୁନି, ମୁଁ ଦେଖୁନି। କିନ୍ତୁ ଯାହା ବି ହଉ ପଛେ, ତାଙ୍କ ପୁଅ ବି ଜଣେ ଆର୍ଟିଷ୍ଟ। ସେ ସିନେମା ଫିଲ୍ମରେ, ଆମର ଓଡ଼ିଆ ଜଗତରେ ଜଣେ ଆର୍ଟିଷ୍ଟ। ସିଏ ଭଲ କି ଖରାପ ସେ କଥା ମୁଁ ଜାଣିନି କି ଜାଣିବା ପାଇଁ ବି ମୋର ଇଣ୍ଟରେଷ୍ଟ ନାହିଁ। ଘଟଣା କ'ଣ ନା, ସେମାନେ ଜଣେ ସାମାଜିକ ପ୍ରତିଷ୍ଠିତ ପରିବାର। ଯଦି ତାଙ୍କ ପରିବାର ଭିତରେ କିଛି ଗୋଟେ ଅପ୍ରୀତିକର ପରିସ୍ଥିତି ହେଇଛି, ତାଙ୍କ ବୋହୂ ଯିଏକି ନିଜକୁ ଝାନ୍ସୀ ରାଣୀ ହବା ପାଇଁ ପୁରା ଏକଦମ ସେ ଯୋଉ ଟାଇପ୍ର କହୁଥାନ୍ତି, ଆଉ ସାଇଡ୍ରେ ତାଙ୍କ ମା ବସିଥିଲେ, ତାକୁ ଉସ୍କଉଥିଲେ, ମାନେ ନିଆଁରେ ରୀତିମତ ଦେଶୀ ଘିଅ ସେ ଦଉଥିଲେ, ଓମ୍ ସ୍ୱାହା। ସେ ଯାହା କହୁଥାନ୍ତି, ଇଏ କୋଉଟା ଗୋଟେ ଛାଡ଼ିଗଲେ ପଦେ ପଦେ ସାଇଡ୍ରୁ ଦଉଥାନ୍ତି। ଗୋଟେ ମା ହିସାବରେ ଏଇଟା କରିବାଟା ଏକଦମ ଏକଦମ ଅନୀତିକର। ବାକି ରହିଲା, ତାଙ୍କ ବୋହୂ କହୁଥିଲେ ଯେ ତାଙ୍କୁ ବାରମ୍ବାର ସିଏ ଆଗରୁ ବି ବାବୁସାନ ବିଷୟରେ ଏଇ ଟାଇପ୍ର ତାଙ୍କୁ ସନ୍ଦେହ ହେଇଥିଲା, ଏଇ ଟାଇପ୍ର ତାଙ୍କ ଚାରିତ୍ରିକ ଦୁର୍ବଳତା ବିଷୟରେ ତାଙ୍କୁ ଲାଗିଥିଲା। ସେ ବାରମ୍ବାର ତାଙ୍କୁ ଚାନ୍ସ ଦେଇଥିଲେ ଭଲ ବାଟକୁ ଆସିବା ପାଇଁ। ତମେ ଯଦି ଜାଣିଲ ଯେ ତମ ସ୍ୱାମୀଟିର ଚାରିତ୍ରିକ ଦୁର୍ବଳତା ରହିଛି, ବାରମ୍ବାର ତାକୁ କହିଲେ ବି ସୁଦ୍ଧା ସିଏ ଆଉ ତା ଚରିତ୍ର ସିଏ ସୁଧାରୁନି, ତମେ ଆଇନଗତ ଆଇନକୁ ସାଙ୍ଗରେ ନେଇକି ଚାଲିବ। ହଁ, ତମେ ତାକୁ ଛାଡ଼ିକି ପଳେଇବ, ଡାଇଭର୍ସ ଦବ, ତମେ ତମ ବାଟରେ ରହିବ ଯେମିତି ରହିବା କଥା। ତାପରେ ସେ ତାଙ୍କ ବୋହୂ ଜଣେ ଟିଚର ବି, ମାନେ ସଭ୍ୟ ଶିକ୍ଷିତ, ସିଏ ବି ଜଣେ ସମ୍ଭ୍ରାନ୍ତ ଘରର ଝିଅ ଲାଗୁଛନ୍ତି। ଯେ ମୋର କହିବା କଥା ଯେ ଯଦି ସ୍ୱାମୀ ଅବାଟରେ ଗଲା, ତମେ ବାରମ୍ବାର ତାକୁ ବାଟକୁ ଆଣିବାକୁ ଚେଷ୍ଟା କରିକି ବି ବିଫଳ ହେଇଛ, ସେଠି ତ ତମେ ପ୍ରଥମ କଥା ଯେ ଆଡ଼େଇ ହେଇଯିବା କଥା। ଗୋଟେ ସଭ୍ୟ ସମ୍ଭ୍ରାନ୍ତ ଶିକ୍ଷିତ ପରିବାରର ଝିଅ ଦାଣ୍ଡରେ ସ୍ୱାମୀକି ଘୋଷାଡ଼ିକିରି ବାଡ଼େଇକିରି କ'ଣ ପ୍ରମାଣ କରିବାକୁ ଚାହୁଁଥିଲେ ଯେ ସିଏ ରାଣୀ ଝାନ୍ସୀ ଟାଇପ୍ର, ଲକ୍ଷ୍ମୀବାଇ ଟାଇପ୍ର ସିଏ ଜଣେ ଯୋଦ୍ଧା? ଯେ ସେ ଝିଅ କ'ଣ ଜଣେ ଯୋଦ୍ଧା ଯେ ସ୍ୱାମୀକୁ ଦାଣ୍ଡରେ ଘୋଷାଡ଼ିକି ବାଡ଼ଉଥିଲେ? ବାକି ରହିଲା, ଫିଲ୍ମ ଇଣ୍ଡଷ୍ଟ୍ରିରେ ସମସ୍ତଙ୍କର ଅବୈଧ ସମ୍ପର୍କ ରହିଛି। ହୁଏତ ବାବୁସାନଙ୍କର ଥିବ ନଥିବ ମୁଁ କହିପାରିବିନି, ଥାଇପାରେ। ତାର ଯଦି ତାଙ୍କୁ ବାଟକୁ ଆଣିବା ପାଇଁ ଏଇଟା କ'ଣ ଗୋଟିଏ ବାଟ? ମାନେ ଜଣେ ଭୁଲ କରିଛି, ଆମେ ତାକୁ ବାଟକୁ ଆଣିବା ପାଇଁ କ'ଣ ତାକୁ ଫାଶୀ ଦଣ୍ଡ ଦେବା? ବର୍ତ୍ତମାନ ଯୋଉ ଟାଇପ୍ର ତାଙ୍କ ବୋହୂ ସୋସିଆଲ ମିଡିଆରେ କନକ ଟିଭିକୁ ଡାକିକି ଯୋଉ ଟାଇପ୍ର ସେ ଭିଡ଼ିଓ କରୁଥିଲେ, ବାବୁସାନ ଗଞ୍ଜେଇ ଟାଣୁଛନ୍ତି, ବାବୁସାନ ଚରସ ମଦ ପିଇକିରି ଟୁନ୍ ହେଇକି ରହୁଛନ୍ତି, ଆଉ ସ୍ତ୍ରୀ ଲୋକଙ୍କ ସାଙ୍ଗରେ ଯାଉଛନ୍ତି, ସେ କହି ଚାଲିଛନ୍ତି। ତାମାନେ ଏଇଟା ପୁରାପୁରି ମତେ ଲାଗୁଛି ବାବୁସାନ ହେଇଥି ସେସବୁ କରୁଥିବେ ନ କରୁଥିବେ ମୁଁ କହିପାରିବିନି। ମୋର ତାଙ୍କ ଉପରେ ମାନେ କୌଣସି ପ୍ରକାର ଧାରଣା ନାହିଁ, ମୁଁ କିଛି ଶୁଣିନି ତାଙ୍କ ବିଷୟରେ କେବେ କି କ'ଣ ହେଇଥିବ ତାଙ୍କ ବିଷୟରେ। କିନ୍ତୁ ଇଏ ଯୋଉ ଡାକି ଡାକିକିରି ଟିଭି ଚ୍ୟାନେଲକୁ ଡାକି ଡାକିକିରି କହୁଥିଲେ, ଏଇଥିରୁ ମତେ ଲାଗୁଛି ଯେ ଇଏ ନିଜ ପାଇଁ ହଉ କିମ୍ବା ନିଜ ପରିବାରର ମା କି ବାପା କି ଭାଇ କି କିଏ ରାଜନୈତିକ ଫାଇଦା ପାଇବା ପାଇଁ କିମ୍ବା କୌଣସି ପ୍ରକାର ଆର୍ଥିକ ଫାଇଦା ପାଇଁ କୌଣସି ବିପକ୍ଷ ଅଲଗା ଶକ୍ତି ଦ୍ୱାରା ସାହସ ପାଇକିରି ଏ ଟାଇପ୍ର ଗୋଟେ ଡ୍ରାମା କରାଯାଇଛି। ସ୍ୱାମୀ ଯଦି ବିପଥରେ ଯାଉଛି, ଆମେ ଚେଷ୍ଟା କରେ, ସ୍ୱାମୀ କ'ଣ, ପୁଅ କ'ଣ, ଝିଅ କ'ଣ, କିଏ କ'ଣ, ବାପା, ଇଭେନ୍ ଯାହାର ବାପା ବି ମଦୁଆ ହେଇଥିବ କି ଅନ୍ୟ ମାକୁ ଛାଡ଼ିକି ଅନ୍ୟ ସ୍ତ୍ରୀ ଲୋକ ପାଖକୁ ଯାଉଥିବ, ପିଲାମାନେ ବଡ଼ ହେଲା ପରେ ବି ପିଲାମାନେ ଚେଷ୍ଟା କରିବେ ବାପାକୁ ଆଣିବେ ନା ନାଇଁ ନାଇଁ ବାପାକୁ ଦାଣ୍ଡରେ ଘୋଷାଡ଼ିକି ବାଡ଼େଇବେ। ମାନେ ଯୋଉମାନେ ପାଠଶାଠ ପଢିନାହାନ୍ତି, ମଜଦୁର ମଜଦୁର ଟାଇପ୍ର ଲୋକମାନେ, ତାଙ୍କ କଥା ଅଲଗା। କିନ୍ତୁ ଆମେ ଆମ ଯୋଉ ସଭ୍ୟ ଶିକ୍ଷିତ ସମାଜ ବିଷୟରେ ଆମେ ଇଏ କରିବା, ଆମେ ଆମ ଘରମାନଙ୍କରେ ଯଦି କ'ଣ ଗୋଟେ ଅସୁବିଧା ହବ, ଆମେ ଘର ଭିତରେ ତାକୁ ସମାଧାନ କରିବା। ଯଦି ଘର ଭିତରେ ତାକୁ ଆମେ ସମାଧାନ କରିପାରୁନାହେଁ, ତାହେଲେ ଆମେ ଆଇନର ଆଶ୍ରୟ ନେବା।